ସରକାରୀ ସାକ୍ଷୀ ହେବେ ଜ୍ୟାକଲିନ୍। ସୁକେଶ ଚନ୍ଦ୍ରଶେଖର ସହିତ ଜଡ଼ିତ 200 କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ସରକାରୀ ସାକ୍ଷୀ ହେବାକୁ ଆବେଦନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମନି ଲଣ୍ଡରିଂ ମାମଲାରେ ସରକାରୀ ସାକ୍ଷୀ ହେବାକୁ ପ୍ରସ୍ତୁତ ବୋଲି ଜ୍ୟାକଲିନ୍ଙ୍କ ଆଡଭୋକେଟ୍ ସତ୍ୟପାଠ ଦାଖଲ କରିଛନ୍ତି। ତେବେ ଅଦାଲତ ଏ ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଆନୁଷ୍ଠାନିକ ଆବେଦନ କରିବାକୁ କହିଛନ୍ତି। ଏହା ସହିତ ଅଦାଲତ ଏହି ପ୍ରସଙ୍ଗରେ ଜବାବ ଦେବାକୁ ଇଡିକୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 20 ତାରିଖରେ ହେବ। ଏହା ସହିତ ଅଦାଲତ ଜ୍ୟାକଲିନ୍ଙ୍କୁ ଦୁବାଇ, ଶ୍ରୀଲଙ୍କା ଏବଂ କିର୍ଗିଜସ୍ତାନ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ତେବେ ସେ ଏପ୍ରିଲ 24ରୁ ମେ 25 ପର୍ଯ୍ୟନ୍ତ ବିଦେଶରେ ରହିପାରିବେ ବୋଲି ଅଦାଲତ କହିଛନ୍ତି। ସୁକେଶ ଚନ୍ଦ୍ରଶେଖର ନିଜକୁ ସରକାରୀ ଅଧିକାରୀ ଭାବେ ପରିଚୟ ଦେଇ ରାନାବାକ୍ସିର ପୂର୍ବତନ ମାଲିକଙ୍କ ପତ୍ନୀଙ୍କ ନିକଟରୁ 215 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଏହି ଟଙ୍କାରେ ସେ ବଲିଉଡର ଅନେକ ନାମୀଦାମୀ କଳାକାରକୁ ଦାମୀ ଉପହାର ଦେଇଥିବା ଇଡି ତଦନ୍ତରୁ ଜଣାପଡ଼ିଥିଲା। ଯଦି ଅଦାଲତ ଏବଂ ଇଡି ଜ୍ୟାକଲିନ୍ ସରକାରୀ ସାକ୍ଷୀ ହେବା ଆବେଦନ ଗ୍ରହଣ କରନ୍ତି, ତେବେ ତାଙ୍କ ଦଣ୍ଡାଦେଶ ଦଣ୍ଡ କୋହଳ ହୋଇପାରେ।